ଝାଡଖଣ୍ଡ ରାଜନୀତିରେ ବଡ ଧରଣର ହଲଚଲ୍। ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପେଇ ସୋରେନ୍ 6 ବିଧାୟକଙ୍କୁ ଧରି ଦିଲ୍ଲୀ ଗସ୍ତ କରିଛନ୍ତି। ଦିଲ୍ଲୀରେ ବିଜେପିର କିଛି ବଡ଼ ନେତାଙ୍କୁ ଚମ୍ପେଇ ଭେଟିବାର କାର୍ଯ୍ୟକ୍ରମ ରହିଛି। ଚମ୍ପେଇ ସୋରେନ୍ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚାକୁ ଇଏ ଘଟଣା ଖୋରାକ ଯୋଗାଉଛି। ସୂତ୍ର ମୁତାବକ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ସହିତ ଲଗାତାର ସମ୍ପର୍କରେ ଅଛନ୍ତି ଚମ୍ପେଇ ଏବଂ ଇଙ୍କ ସହିତ ଥିବା 6 ବିଧାୟକଙ୍କ ସହିତ ଜେଏମ୍ଏମ୍ ନେତାଙ୍କର କୌଣସି ସମ୍ପର୍କ ସ୍ଥାପନ ହୋଇପାରୁନାହିଁ। ଗତକାଲି ରାତିରେ ଚମ୍ପେଇ ସୋରେନ୍ କୋଲକାତାର ଏକ ହୋଟେଲରେ ଥିଲେ। ଏଠାରୁ ସେ ଆସାମ ଯାଇଥିବା ମଧ୍ୟ କୁହାଯାଉଛି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଝାଡଖଣ୍ଡ ପ୍ରଭାରୀ ଅଛନ୍ତି। ଗତ ଶୁକ୍ରବାର ବିଜେପିରେ ମିଶିବା ନେଇ ତାଙ୍କୁ ପ୍ରଶ୍ନ କରିବା ପରେ ସେ ଏହାକୁ ଏଡ଼ାଇ ଯାଇଥିଲେ। ହେମନ୍ତ ସୋରେନ୍ ଜେଲରୁ ଫେରି ପୁଣି ଥରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ଚମ୍ପେଇଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା। ଏକୁ ନେଇ ସେ ନାରାଜ ଥିବା କୁହାଯାଉଥିଲା, ଅସନ୍ତୁଷ୍ଟ ଥିଲେ ବୋଲି କୁହାଯାଉଥିଲା ଚମ୍ପେଇ ସୋରେନ୍ ଏବଂ ୟା ପରେ ଏଭଳି ଏକ ପଦକ୍ଷେପ ହୁଏତ ସେ ନେବାକୁ ସ୍ଥିର କରିଥାଇ ପାରନ୍ତି। କୁହାଯାଉଛି ବିଜେପି ଲିଙ୍କ୍ରେ ଚମ୍ପେଇ ସୋରେନ୍ ରହିଛନ୍ତି ଏବଂ ତାଙ୍କ ସହିତ 6 ବିଧାୟକଙ୍କର ବର୍ତ୍ତମାନ କୌଣସି ପତ୍ତା ମିଳୁନାହିଁ। କୁହାଯାଉଛି ସେ ଝାଡଖଣ୍ଡରୁ ଆସାମ ଦେଇକି ଦିଲ୍ଲୀ ଯାଇଥିବା କଥା କୁହାଯାଉଛି ଏବଂ ଯେହେତୁ ଝାଡଖଣ୍ଡର ବିଜେପି ପ୍ରଭାରୀ ଅଛନ୍ତି ହିମନ୍ତ ବିଶ୍ୱ ଶର୍ମା, ଆସାମର ମୁଖ୍ୟମନ୍ତ୍ରୀ, ତେଣୁ ତାଙ୍କ ଥ୍ରୁରେ ବୋଧହୁଏ ସିଏ ଦିଲ୍ଲୀ ଯାଇଥାଇ ପାରନ୍ତି। ଶିବରାଜ ସିଂହ ଚୌହାନଙ୍କର ସହିତ ମଧ୍ୟ ସମ୍ପର୍କରେ ଥିବା କଥା କୁହାଯାଉଛି, ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ଏମ୍ପି ଯଦି କୁହାଯିବ। ଏବଂ ଇଏ ସବୁକୁ ନେଇକି କୋଉଠି ନା କୋଉଠି ସନ୍ଦେହ ଯାହା କରାଯାଉଛି, ବିଜେପିରେ ସାମିଲ ହେଇପାରନ୍ତି ଚମ୍ପେଇ ସୋରେନ୍।